ରତ୍ନ ସିଂହାସନ ଛାଡ଼ି ଶରଧାବାଲିରେ କାଳିଆ ସାଆନ୍ତ। ରଥ ଉପରୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାବାହୁ। ଆଜି ଆଡ଼ପ ମଣ୍ଡପକୁ ପହଣ୍ଡି ହୋଇ ବିଜେ କରିବେ। ଜନ୍ମବେଦୀକୁ ଯିବେ ଚତୁର୍ଦ୍ଧାମୂର୍ତ୍ତି। ସକାଳ ଧୂପ, ଗୋପାଳ ବଲ୍ଲଭ, ମଧ୍ୟାହ୍ନ ଧୂପ ଓ ସନ୍ଧ୍ୟା ଧୂପ ସରିବା ପରେ ହେବ ବଡ଼ସିଂହାର ବେଶ ଓ ଟେରା ପଡ଼ିବ। ପୁଣି ରଥରେ ସନ୍ଧ୍ୟା ଧୂପ ସରିବା ପରେ ଘୋଡ଼ା ଖୋଲାଯିବ। ତାପରେ ଭୋଇ ସେବକଙ୍କ ଦ୍ୱାରା ଚାରମାଳ ବନ୍ଧା ହେବ। ଅପରାହ୍ନ 5ଟା ପରେ ପହଣ୍ଡି ଆରମ୍ଭ ହୋଇପାରେ। ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ଗତବର୍ଷର ପହଣ୍ଡି ଅଘଟଣକୁ ଦୃଷ୍ଟିରେ ରଖି ପହଣ୍ଡିରେ ସ୍ୱତନ୍ତ୍ର କଟକଣା କରାଯାଇଛି। ଅଧିକାରୀଙ୍କୁ ଦିଆଯାଇଥିବା ଦାୟିତ୍ୱ ସହ ଉତ୍ତମ ସମନ୍ୱୟରେ ତାହା କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତେବେ ପହଣ୍ଡି ପାଇଁ କରାଯାଇଥିବା ଟିମ୍ ଅନୁସାରେ ଚଳିତ ବର୍ଷ ପହଣ୍ଡି କରାଯିବ ବୋଲି କହିଛନ୍ତି ଦଇତାପତି ସେବକ। ଆଜି ଆଡ଼ପ ବିଜେ ପରେ କାଲିଠାରୁ ଭକ୍ତଙ୍କୁ ମିଳିବ ଆଡ଼ପ ଅଭଡ଼ା। ରତ୍ନ ସିଂହାସନ ଛାଡ଼ି ଶରଧାବାଲିରେ କାଳିଆ ସାଆନ୍ତ। ରଥ ଉପରୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାବାହୁ। ଆଜି ଆଡ଼ପ ମଣ୍ଡପକୁ ପହଣ୍ଡି ହୋଇ ବିଜେ କରିବେ। ଜନ୍ମବେଦୀକୁ ଯିବେ ଚତୁର୍ଦ୍ଧାମୂର୍ତ୍ତି। ସକାଳ ଧୂପ, ଗୋପାଳ ବଲ୍ଲଭ, ମଧ୍ୟାହ୍ନ ଧୂପ ଓ ସନ୍ଧ୍ୟା ଧୂପ ସରିବା ପରେ ହେବ ବଡ଼ସିଂହାର ବେଶ ଓ ଟେରା ପଡ଼ିବ। ପୁଣି ରଥରେ ସନ୍ଧ୍ୟା ଧୂପ ସରିବା ପରେ ଘୋଡ଼ା ଖୋଲାଯିବ। ତାପରେ ଭୋଇ ସେବକଙ୍କ ଦ୍ୱାରା ଚାରମାଳ ବନ୍ଧା ହେବ। ଅପରାହ୍ନ 5ଟା ପରେ ପହଣ୍ଡି ଆରମ୍ଭ ହୋଇପାରେ। ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ଗତବର୍ଷର ପହଣ୍ଡି ଅଘଟଣକୁ ଦୃଷ୍ଟିରେ ରଖି ପହଣ୍ଡିରେ ସ୍ୱତନ୍ତ୍ର କଟକଣା କରାଯାଇଛି। ଅଧିକାରୀଙ୍କୁ ଦିଆଯାଇଥିବା ଦାୟିତ୍ୱ ସହ ଉତ୍ତମ ସମନ୍ୱୟରେ ତାହା କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତେବେ ପହଣ୍ଡି ପାଇଁ କରାଯାଇଥିବା ଟିମ୍ ଅନୁସାରେ ଚଳିତ ବର୍ଷ ପହଣ୍ଡି କରାଯିବ ବୋଲି କହିଛନ୍ତି ଦଇତାପତି ସେବକ। ଆଜି ଆଡ଼ପ ବିଜେ ପରେ କାଲିଠାରୁ ଭକ୍ତଙ୍କୁ ମିଳିବ ଆଡ଼ପ ଅଭଡ଼ା।